ଦେଖୁନ୍, ଆପଣମାନେ ଜାଣିଥିବେ ଯେ ସମ୍ବଲପୁର ଜିଲ୍ଲା ଆଜି ଯାହା ରୋହିତ ବାବୁ ଏବେ କହୁଥିଲେ, ଆଉ ଆପଣମାନେ ବି ଜାଣୁଛନ୍, ମୁଇଁ ବି ଦେଖୁଛେ ଯେ ଡଷ୍ଟବିନ୍ର କେନ୍ଦ୍ର ହେଇଯାଇଛେ, ଯଦ୍ୱାରା ଇନେ ଯେନ୍ ଡ୍ରେନେଜ୍ ସିଷ୍ଟମ୍ ଅଛେ, ଡ୍ରେନେଜ୍ ସିଷ୍ଟମ୍ ପୁରା ଫେଲ୍ ହେ। ତେବେ କୃତ୍ରିମ ବନ୍ୟା ହେବା ସ୍ୱାଭାବିକ ହେ। ଏଇଟା ପ୍ରତିବର୍ଷ ହେଇ ଚାଲିଛେ, ଗତ ବର୍ଷ ବି ହେଇଥିଲା, ଏଇ ବର୍ଷ ବି ହେଲା। କିନ୍ତୁ ଆମେ କେବଳ ଅଭିଯୋଗରେ ତାକେ ସୀମିତ ନାଇଁ ରଖିକିରି ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର କହିଛୁ, ରାଜ୍ୟ ସରକାରକେ ବି ଆମେ କହିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ନାହିଁ। ତେବେ ସମ୍ବଲପୁର ଜିଲ୍ଲାରେ ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ନେତା ଅଛନ୍, ସେ ନେତାମାନେ କାଣା କରୁଛନ୍, ଏଇଟା ଜନସାଧାରଣଙ୍କର ପ୍ରଶ୍ନ। ତାର ସାଙ୍ଗେ ସାଙ୍ଗେ କେବଳ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନୁହେଁ, ମୋର ନିର୍ବାଚନ ମଣ୍ଡଳୀ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଚାରିଆଡ଼ୁ ଘେରିକିରି ଅଛି। ବିଶେଷ କରି ଏଫେକ୍ଟେଡ୍ ଏରିଆ କାଇଁସିର ଆପଣ ଦେଖିଥିବେ, ନିକଟ ଅତୀତରେ 2 ଜଣ ଲୋକ ପ୍ରାଣହାନି ହେଇଛେ ସେମାନଙ୍କର। ଆଉ ଏଇଟା ଏ ବର୍ଷର କଥା ନୁହେଁ, ବିଗତ ବର୍ଷମାନଙ୍କୁ ବି ବାରମ୍ବାର ହେଉଛି। ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗବା? ଆମେ ଗତ ବର୍ଷ ମଧ୍ୟ ଆମେ ଆସିକିରି କହିଥିଲୁ, ଆପଣମାନଙ୍କର ମଧ୍ୟ ସହଯୋଗ ରହୁଛେ ଯେ ଆପଣମାନେ ବାରମ୍ବାର ପ୍ରଚ୍ଛଦପଟରେ ରହିକିରି, ସାମ୍ନାରେ ରହିକିରି ଆପଣମାନେ ନ୍ୟୁଜ୍ ପରିବେଷଣ କରୁଛନ୍ ଯେ ପ୍ରକୃତିରେ ଗ୍ରାଉଣ୍ଡର ଅସୁବିଧା କାଣା ଅଛି, ଜିଲ୍ଲା ପ୍ରଶାସନ ଦେଖୁଛେ କି ନାଇଁ, ରାଜ୍ୟ ସରକାର ଦେଖୁଛେ କି ନାଇଁ, ବିଧାୟକ ଦେଖୁଛନ୍ କି ନାଇଁ, ଏଇଟା ଆପଣମାନେ କରୁଛନ୍। କିନ୍ତୁ କେତେ ଦିନ ଆପଣମାନେ ବି ନ୍ୟୁଜ୍ କରି ଚାଲବେ? ଗୋଟେ ଜନସାଧାରଣ ଗୋଟେ ପ୍ରୋବ୍ଲେମରେ ଥିବା ବାରମ୍ବାର ତା ପାଖକେ ଆପଣମାନେ ଯେତେବେଳେ ଯାଉଛନ୍, କେବଳ ନ୍ୟୁଜ୍ କରିକିରି ଆମକୁ ନ୍ୟୁଜ୍ ବାଜିରେ ସୀମିତ ରଖବାର କେ ବୋଲିକିରି ସେମାନେ ବି ଆପଣମାନଙ୍କୁ ପ୍ରଶ୍ନ କରିବେ। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା ଆଉ ସମସ୍ତଙ୍କ ଲାଗି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଅଟେ। ତେବେ ବଜେଟ୍ ଅଛି, ଜିଲ୍ଲା ପ୍ରଶାସନ ଅଛନ୍, ରାଜ୍ୟ ସରକାର ଅଛନ୍, ବିଧାୟକ ଅଛନ୍, କିନ୍ତୁ ବିଧାୟକକୁ କେବଳ ନ କହି କି ଜିଲ୍ଲା ପ୍ରଶାସନକୁ ନ କହି, କେବଳ ରାଜ୍ୟ ସରକାରକୁ ନେଇ କହି ତିନି ଜଣଙ୍କର ସମନ୍ୱୟର ବୁଝାମଣାରେ ଯଦି ସେ ପାଣ୍ଠିର ସୁବିନିଯୋଗ ହେଇପାରବା, ତାହେଲେ ନିଶ୍ଚିତ ଭାବେ ଗ୍ରାଉଣ୍ଡ ଲୋକମାନେ ଲାଭବାନ ହେଇପାରିବେ ଏବଂ ସେ ମୌଳିକ ସମସ୍ୟାରୁ ଯେନ୍ କୃତ୍ରିମ ବନ୍ୟାରୁ ସେମାନେ ବଞ୍ଚି ପାରିବେ। ତାଙ୍କର ପିଲାମାନଙ୍କୁ ଯେନ୍ ସକାଳୁ ପାଠ ପଢ଼ାବାର ଲାଗି ବି ପଠାବାର ଯେନ୍ ଚିନ୍ତିତ ରହୁଛନ୍, ସେଥିରୁ ସେମାନେ ମୁକ୍ତ ହେଇପାରିବେ।
ଆପଣମାନେ ଦେଖିଲେ, ବିଗତ କିଛି ଦିନ ଭିତରେ ଟିକେ ବର୍ଷାରେ ସମ୍ବଲପୁରରେ ବିଭିନ୍ନ ପଡ଼ାର ଘରମାନଙ୍କୁ ନାଲି ପାନି ଆଉ ଗୁଆ ପାନି ଘର ଘର ପଶିଗଲା ଏବଂ ଯେନ୍ ପଶିଗଲା ସେଥିରେ ଠିକ୍ ଅଛି, ଏଛେନ୍ ତ ପାନି ଶୁଖିଯିବା, ଲେକିନ୍ ତାପରେ ଯେନ୍ ରୋଗ ହେବା, ମହାମାରୀ ହେବା, ତା ଲାଗି ଦାୟୀ କିଏ ହେବା? ଆଉ ଇନେ 22 ବର୍ଷ ଗୋଟେ ବିଧାୟକ ରହିଲେ ନ, ଆଉ 22 ବର୍ଷରେ ଦେଖିବେ ଠିକ୍ ଭାବରେ ସେ 10 ବର୍ଷ ସରକାରରେ ଥିଲେ, 10 ବର୍ଷ ତାଙ୍କର, 12 ବର୍ଷ କେନ୍ଦ୍ର ସରକାର ଅଛି, ସେ ବି 22 ବର୍ଷ ସରକାରରେ ରହିଲେ ନ, ତାପରେ ବି ଆଜି ଇ ଅବସ୍ଥା। ନା ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ, ନା ଟାଉନ ପ୍ଲାନିଂ, ନା ଡ୍ରେନେଜ ମ୍ୟାନେଜମେଣ୍ଟ, କିଛି ବି ଠିକ୍ ନାହିଁ ନ। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛେ, ସେ ଗୋଟେ ଶ୍ୱେତପତ୍ର ଜାରି କରୁନ୍ ଆପଣମାନଙ୍କ ମାଧ୍ୟମରେ, ଯେନ୍ତା ସମ୍ବଲପୁରବାସୀ ଜାଣିପାରିବେ କାଣା ପଦକ୍ଷେପ ନେଇଛନ୍ ସେ ଇ ଯେନ୍ ତିନିଟା ବିଷୟରେ ମୁଇଁ କହୁଛେ। ଆଉ ସମ୍ବଲପୁର ସହର ଏଛେନ୍ ଗୋଟେ ଡଷ୍ଟବିନ୍ରେ ପରିଣତ ହେଇଛେ। ମା ସମଲେଇଙ୍କର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟି ଆଜି ଗୋଟେ ଡଷ୍ଟବିନ୍ରେ ପରିଣତ ହେଇଛେ, ଯେନେ ଦେଖିବ କୁଡ଼ା କୁଡ଼ା ଆବର୍ଜନ। ଆଉ ଆଜି ଯେନ୍ ପ୍ଲାଷ୍ଟିକ ଆଉ ହସ୍ପିଟାଲ ୱେଷ୍ଟ ସବୁ ମହାନଦୀରେ ବାହାରୁଛେ ଏବଂ ପ୍ଲାଷ୍ଟିକ ଯେନ୍ ହିସାବରେ ଆମର ମା ଯେନ୍ ଗାଈ ସେମାନେ ଖାଇ ଦଉଛନ୍। ଏମାନେ ଗାଈ କଥା କହୁଛନ୍, ଇଆଡ଼େ ୱାର୍ଲଡ ନମ୍ବର 1 ହେଇଗଲେ ନା, ଗର୍ବ କରୁଛନ୍, ୱାର୍ଲଡ ନମ୍ବର 1 ହେଇଗଲୁ ନା ବିଫ୍ ଏକ୍ସପୋର୍ଟରେ, ଗାଈ ଏକ୍ସପୋର୍ଟରେ, ଆଉ ଗାଈମାନଙ୍କୁ ପ୍ଲାଷ୍ଟିକ ଖୋଉଛନ୍। ଆମେ ଦାବି କରୁଛୁ 7 ଦିନ ଭିତରେ ପ୍ଲାଷ୍ଟିକ ପୁରା ବ୍ୟାନ୍ କରାଯାଉ। ଆଉ ଠିକ ଭାବରେ ଯଦି ସେ ଆବର୍ଜନା ଆଉ ଅନ୍ୟ ମୌଳିକ ସେବା ଦିଗରେ ପଦକ୍ଷେପ ନାଇଁ ନିଅନ୍, ତାହେଲେ ଆଗକେ ଆମେ କର୍ପୋରେସନକେ ଘେରାଉ କରମୁ। ଆଉ ତାପରେ ଯାହା ବି ଆମେ ଆଗକେ କଡ଼ାକଡ଼ି ଆମେ ଯେନ୍ ବି ଆନ୍ଦୋଳନକେ ଉତରମୁ, ତା ଯେନ୍ ଭୟାବହ ଆନ୍ଦୋଳନ ହେବା, ତା ଲାଗି ସରକାର ଦାୟୀ ହେବ।